ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକଠାରେ 73 ପଞ୍ଚାୟତ ନିର୍ବାଚନ ଗଣତି 2 ଦିନ ଧରି କନ୍ଧମାଳ ଜିଲ୍ଲାରେ ପ୍ରତି ବ୍ଲକରେ ଭୋଟ ଗଣତି ପ୍ରକ୍ରିୟା ଜାରି ରହିଛି। ଫିରିଙ୍ଗିଆ ବ୍ଲକରେ ମଧ୍ୟ ଭୋଟ ଗଣନା ପ୍ରକ୍ରିୟା ଜାରି ରହିଛି। ଫିରିଙ୍ଗିଆ ବ୍ଲକ ସ୍ଥିତ ପଞ୍ଚାୟତ ମହାବିଦ୍ୟାଳୟ ପରିସର ମଧ୍ୟରେ ଫିରିଙ୍ଗିଆ ବ୍ଲକରେ ଥିବା 24 ଗୋଟି ପଞ୍ଚାୟତରେ ଦୁଇଟି ଜୋନ୍ରେ 12 ନମ୍ବର ଓ 13 ନମ୍ବର ରହିଛି। ଆଜି ପ୍ରଥମ ଦିନରେ 12 ନମ୍ବର ଜୋନ୍ ପାଇଁ ସକାଳ 8ଟାରୁ ଷ୍ଟ୍ରଙ୍ଗ ରୁମ୍ ଖୋଲି ଭୋଟ ଗଣତି ଚାଲିଛି। ପ୍ରଥମ ଦିନରେ 12 ଗୋଟି ପଞ୍ଚାୟତର ଗଣତି ଚାଲିଛି। ଜିଲ୍ଲା ପରିଷଦ ପ୍ରାର୍ଥୀ 4 ଜଣ ରହିଥିବା ବେଳେ ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ସଭ୍ୟ ପ୍ରାର୍ଥୀଙ୍କ ଭୋଟ ଗଣତି ଚାଲିଛି। ଦିନ 12ଟା 50 ସମୟ ସୁଦ୍ଧା ଚାରିଗୋଟି ରାଉଣ୍ଡରେ ଜିଲ୍ଲା ପରିଷଦରେ ବିଜେଡି ଆଗୁଆ ରହିଛି। ଗଣତି କେନ୍ଦ୍ରରେ ଏଜେଣ୍ଟ, ପୋଲିସ ଓ ଗଣମାଧ୍ୟମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୋଟ ଗଣତି କିଭଳି ଜାଣିହେବ ସେ ନେଇ ମାର୍କିଂ ଓ ଏଲ୍ଇଡିର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଫିରିଙ୍ଗିଆ ବିଡିଓ ତଥା ନିର୍ବାଚନ ଅଧିକାରୀ ରଶ୍ମି ରଞ୍ଜନ ମହାନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ। ଦର୍ଶକ ବନ୍ଧୁ, ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ ସେଭେନ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।